ଆଜି ପୁରୀରେ ମୁକୁଳା ଡ୍ରେନ୍ରେ ପଡ଼ି ଜଣଙ୍କର ମୃତ୍ୟୁ ହୋଇଛି। ଏ ଘଟଣା ପରେ କ'ଣ କହୁଛନ୍ତି ପୁରୀବାସୀ, ଆସନ୍ତୁ ଜାଣିବା ଆମ ଶୁଣ ସରକାର ସେଗମେଣ୍ଟରେ। ଅଧିକ ଆଲୋଚନା ପାଇଁ ଆମ ପୁରୀ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ମୁକୁଳା ଡ୍ରେନ୍ରେ ପଡ଼ି ଜଣଙ୍କର ଜୀବନ ଚାଲିଯାଇଛି। ତେବେ ଇଏ ଗୋଟିଏ ଡ୍ରେନ୍ ମୁକୁଳା ନାହିଁ, ଏମିତି ଅନେକ ଡ୍ରେନ୍ ମଧ୍ୟ ସେ ବିନା ସ୍ଲାବ୍ରେ କେମିତି ରହିଛି? ତ ଇଏ ବିପଦସଂକୁଳ ଅବସ୍ଥାରେ ଡ୍ରେନ୍ ଗୁଡ଼ିକ କେମିତି ପଡ଼ିଛି? ଏହା ପ୍ରତି କେମିତି ପ୍ରଶାସନିକ ଅଧିକାରୀଙ୍କର ନଜର ନାହିଁ?
ତ ଦେଖନ୍ତୁ, ଆମେ ଶ୍ରୀକ୍ଷେତ୍ରକୁ ଗୋଟେ କହୁଛେ ହେରିଟେଜ୍ ସିଟି ବୋଲି କହୁଛେ, ଆଇକନିକ୍ ସିଟି କହୁଛେ। ତାର ଭିତରେ ଆଜି ଦେଖିଲେ ଯେଭଳି ଭାବରେ ମୁକୁଳା ଯେଉଁ ଡ୍ରେନ୍ ରହିଛି ସେଠି ଜଣଙ୍କର ଜୀବନ ଯାଇଛି ଏବଂ ଆଜି ଗୋଟାଏ ନୁହଁ, ପୂର୍ବରୁ ମଧ୍ୟ ଆମେ ଦେଖିଛେ ଅନେକ ଜୀବନ ଯାଇଛି, ପ୍ରାୟତଃ 3ରୁ ଅଧିକ ଜୀବନ ଯାଇଛି। ଏବଂ ତାର ଭିତରେ କିଭଳି ଭାବରେ ପ୍ରଶାସନ ଅଧିକାରୀଙ୍କର ଦୃଷ୍ଟିକୁ ଆସୁନି, ଯାହାକୁ ନେଇକି ସାଧାରଣ ବୁଦ୍ଧିଜୀବୀ ହୁଅନ୍ତୁ, ସ୍ଥାନୀୟ ପୁରୀ ନାଗରିକ ହୁଅନ୍ତୁ, ସମସ୍ତଙ୍କର ସେଇ ଗୋଟାଏ କଥା ରହିଛି। ତେବେ ମୋ ସହିତ କିଛି ବୁଦ୍ଧିଜୀବୀ ଅଛନ୍ତି, ସ୍ଥାନୀୟ ନାଗରିକ, ଯୁବ ସମାଜସେବୀ ମଧ୍ୟ ଅଛନ୍ତି। ଆମେ ପ୍ରଥମତଃ ସେ ସ୍ଥାନୀୟ ବାସିନ୍ଦାଙ୍କର ପ୍ରତିକ୍ରିୟା ନେବା। ତ ଆଜି ଆପଣଙ୍କ ଅଞ୍ଚଳ ଯେଉଁ ଘଟଣାଟି ଘଟିଗଲା, ଯାହାକୁ ନେଇକି ଆଜି ସହର ଗୋଟେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ଯେ ପୁରୀ ଭଳି ଜାଗାରେ ଗୋଟେ ମୁକୁଳା ଡ୍ରେନ୍ ରହିଛି, ସେଥିରେ ଜଣଙ୍କର ଜୀବନ ଯିବ, ଇଏ କେବେ ମଧ୍ୟ ଭାବିନଥିବେ। ଯେହେତୁ ଆଇକନିକ୍ ସିଟିର କଥା ଆମେ କହୁଛେ ପୁରୀକୁ, ତାର ଭିତରେ ଆଜି ଏଭଳି ଘଟଣାକୁ ନେଇ କେମିତି ଆପଣ?
ଦେଖନ୍ତୁ, ଆଜି ସକାଳ ଗୋଟେ ସେ ଗଜପତି ନଗରର ପିଲାଟି, ସିଏ ତାଙ୍କ ନାଁ ହେଲା ବାପି ଚୌଧୁରୀ ଆଉ ଭଲ ନାଁ ପ୍ରଦୀପ୍ତ ଚୌଧୁରୀ, ବୟସ 53। ସେ କ୍ଷୀର ବ୍ୟବସାୟ କରିବାକୁ ଆସିଥିଲେ। ତାଙ୍କର ସେ ପରିସ୍ରା ଲାଗିଲାରୁ ପରିସ୍ରା କରିବାକୁ ଡ୍ରେନ୍ ପାଖକୁ ଆସିଥିଲେ। ସେ ଡ୍ରେନ୍ ପାଖରେ ତାଙ୍କର ଗୋଡ଼ ଖସି ଯାଇକରି ସେ ଡ୍ରେନ୍ ଭିତରକୁ ପଡ଼ିଗଲେ ଆଉ ଡ୍ରେନ୍ରୁ ଉଠି ପାରିଲେନି। ସେ ଦିନ 9ଟା 9:30 ହେବ।
କୁହନ୍ତୁ, ମୁକୁଳା ଡ୍ରେନ୍କୁ ନେଇକି ଆମେ ତ ଜାଣିଛେ ଯେ ଜୀବନ ଚାଲିଯାଇଛି, କିନ୍ତୁ ଏଇଠି କ'ଣ ପ୍ରଶାସନ ଏଥିପାଇଁ ଉତ୍ତରଦାୟୀ ରହିବନି?
ଦେଖନ୍ତୁ, ଏ ଜିନିଷ ହେଲା ପରେ ଯେତେବେଳେ ସମସ୍ତେ ନ୍ୟୁଜ୍ ଚ୍ୟାନେଲ ଗଲେ, ସବୁ ନ୍ୟୁଜ୍ ବାଜିଲା, ତାପରେ ଜିଲ୍ଲାପାଳ ଆଉ ଏକ୍ଜିକ୍ୟୁଟିଭ ଅଫିସରଙ୍କର ବାର୍ତ୍ତା ଦୁଇ ଜଣ ଅଲଗା ରହିଲା। ଏକ୍ଜିକ୍ୟୁଟିଭ ଅଫିସର କହିଲେ ହେଉଛି ଡ୍ରେନ୍ଟା ହେଲା ଏନ୍ଏଚ୍ର ଆଉ ସେଇଟା ଆମେ କିଛି କରିପାରିବୁନୁ। ଜିଲ୍ଲାପାଳ କହିଲେ ଯେ ନାଇଁ, ଟେଣ୍ଡର ଡକା ହେଇଛି, ବର୍ତ୍ତମାନ ସ୍ଲାବ୍ ଆମେ ପକେଇବୁ ବୋଲି କହିଲେ। କିନ୍ତୁ ଏଇଠି ମୁଁ ଗୋଟେ କଥା କହି ରଖୁଛି, ସେଇଠି 20 ବର୍ଷ ହେଲାଣି ଡ୍ରେନ୍ରେ ମୁକୁଳା ହେଇକି ଅଛି। ସେ ଯେଉଁ ଡ୍ରେନ୍, ଯେଉଁ ପିଲାଟି ମରିଗଲା, ସେ ଡ୍ରେନ୍ଟା 20 ବର୍ଷ ହେଲାଣି ମୁକୁଳା ଅଛି ଆଉ ତା ପାଖରେ ଅନଥରାଇଜ ଜାଗା ବି କିଛି ଅଛି, ତାକୁ ଯଦି ଗୋଟେ ଶୌଚାଳୟ କରାଯାଆନ୍ତା।
ପ୍ରଶ୍ନ ଫେରି ମୋ ସହିତ ଆଉ ଜଣେ ମଧ୍ୟ ଯୋଡ଼ି ହେଇଛନ୍ତି ସ୍ଥାନୀୟ ବାସିନ୍ଦା। ତ ଏମିତି ଏ ପ୍ରସଙ୍ଗ ଆପଣ କେମିତି ଦେଖନ୍ତି? ଯେହେତୁ ଦେଖନ୍ତୁ, ପୁରୀ ସହର ସେଇ ଜାଗା ନୁହଁ, ଅନେକ ଜାଗା ମଧ୍ୟ ଏବେ ମୁକୁଳା ପଡ଼ିଛି।
ଦେଖନ୍ତୁ, ପ୍ରକୃତ ଘଟଣା ହେଲା, ବାସ୍ତବ ଘଟଣା ହେଲା, ସରକାର ବଦଳିଛି କିନ୍ତୁ ଅଧିକାରୀମାନଙ୍କର ଆଭିମୁଖ୍ୟ ବର୍ତ୍ତମାନ ସୁଦ୍ଧା ବଦଳିନି। ପୁରୀ ସହରରେ ଏମିତି ଅନେକ ଜାଗାରେ ଡ୍ରେନ୍ ମୁକୁଳା ହେଇକି ପଡ଼ିଛି। ଆଉ ପୁରୀକୁ ଆମେ ହେରିଟେଜ୍ ସିଟି କହୁଛୁ, ଯାହା ଆପଣ କହୁଥିଲେ ବର୍ତ୍ତମାନ। କିନ୍ତୁ ଆପଣ ଯଦି ଦେଖିବେ ବର୍ତ୍ତମାନ ଆସନ୍ତାକାଲି ବର୍ତ୍ତମାନ ଦେଖିବେ ଯଦି ବଡ଼ ଦିନ, ଆଗାମୀ ଦିନରେ ବର୍ତ୍ତମାନ ନୂଆ ବର୍ଷ ଆସୁଛି, ହଜାର ହଜାର ବାହାରୁ ଶ୍ରଦ୍ଧାଳୁମାନଙ୍କର ଆସିକି ତାଙ୍କ ସାଙ୍ଗରେ ଯଦି ଏଇ ଘଟଣା ଘଟିଥାନ୍ତା, ଏଇଟା କେଡ଼େ ବଡ଼ ନିନ୍ଦନୀୟ ଘଟଣା ହେଇଥାନ୍ତା। ଆଜି ଯେଉଁ ଘଟଣାଟି ବି ଘଟିଲା, ସେ ଯେଉଁ ଜଣେ ଯେଉଁ ମରିଲେ, ଯେଉଁ ଆମର ଜଣେ ବୟସ୍କ ଲୋକ ଜଣେ ମରିଲେ, ଆମେ ତାଙ୍କ ପରିବାରକୁ ମାନେ ପାଇଁ ମଧ୍ୟ ବହୁତ ଦୁଃଖ କରୁଛୁ।
ନିଶ୍ଚୟ, ଆଉ ଜଣେ ମଧ୍ୟ ସମାଜସେବୀ, ତ ଯୁବ ସମାଜସେବୀ ଯୋଡ଼ି ହେଇଛନ୍ତି। ତ ଏଇ ପ୍ରସଙ୍ଗ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯେଉଁ ନଳା ଭିତରେ ଗଳିକି ମରିବା, ଏ ଗୋଟେ ବିଗତ କିଛି ବର୍ଷ ହେଲା ହିଁ ଚାଲିଛି। କଟକ, ଭୁବନେଶ୍ୱର, ପୁରୀ ହଉ, ସବୁ ଜାଗାରେ ଚାଲିଛି। କିନ୍ତୁ ଆମର ଯେଉଁ ଅଧିକାରୀମାନେ ଅଛନ୍ତି, ଯେଉଁ ଏସି ଅଫିସରେ ବସିକି ତାଙ୍କର କୌଣସି କାର୍ଯ୍ୟ ସେ ଠିକ୍ ଭାବରେ ସମ୍ପାଦନ କରୁନାହାନ୍ତି, ଯାହାଦ୍ୱାରା ଆଜି ଗୋଟେ ଲୋକ ଆଜି ମୃତ୍ୟୁବରଣ କଲା। ଆପଣ ଯାଆନ୍ତୁ, ପ୍ରତି ସାହି ଗଳି କନ୍ଦି ଯାଆନ୍ତୁ, ରାସ୍ତାଘାଟ ବି ସେମିତି ଅବସ୍ଥା ହେଇକି ପଡ଼ିଛି। କେଉଁଠି ଡ୍ରେନ୍ ନାହିଁ, କେଉଁଠି ସ୍ଲାବ୍ ନାହିଁ, ପୁରା ଅବ୍ୟବସ୍ଥା। ତେଣୁକରି ଆମର ସରକାରଙ୍କୁ ଅନୁରୋଧ, ତୁରନ୍ତ ଏଭଳି ଅଫିସରକୁ ଆଗ ଏଠୁ ବିଦା କରିବା ଉଚିତ।
ନିଶ୍ଚୟ, ଯାହା ଆମେ ଶୁଣୁଥିଲେ ଏବଂ ଯାହା ପ୍ରତିକ୍ରିୟା ନେଉଥିଲେ ଯେ କେଉଁଠି ନା କେଉଁଠି ଗୋଟେ ବୈମାତୃକ ମନୋଭାବ ରହିଛି ପ୍ରଶାସନ ଅଧିକାରୀଙ୍କ, ଯାହାଫଳରେ ଅନେକ ମୁକୁଳା ଡ୍ରେନ୍ ମଧ୍ୟ ପଡ଼ିଛି।
ସୀମାଞ୍ଚଳ, ଆପଣ ଆଲୋଚନାରୁ ଗୋଟିଏ କଥା ଯାହା ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଯେ ଇଏ ପୁରୀର ସମସ୍ୟା ନୁହଁ, କଟକ, ଭୁବନେଶ୍ୱରରେ ମଧ୍ୟ ଅନେକ ସମୟରେ ଏଭଳି ସମସ୍ୟା ଦେଖିବାକୁ ମିଳୁଛି।
ଆଜି ମଧ୍ୟ ଗୋଟେ ଜୀବନ ଯାଇଛି।
ଅର୍ଥାତ୍ ଏଇ ଗୋଟିଏ କଥା ସ୍ପଷ୍ଟ କରୁଛି ଯେ କାମ ସେହି ହିସାବରେ ହେଉନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।